ପୌର ପରିଷଦ କର୍ମଚାରୀ ସଠିକ୍ ସମୟରେ ଅଫିସ୍ ଆସୁନଥିବା ଅଭିଯୋଗ ନେଇ କାର୍ଯ୍ୟାଳୟ ସମ୍ମୁଖରେ ବସି କର୍ମଚାରୀଙ୍କ ଆସିବା ସମୟ ତଦାରଖ କରୁଛନ୍ତି ପୌରାଧ୍ୟକ୍ଷା ରାଧା ଭତ୍ରା। ଅଫିସରେ କର୍ମଚାରୀ ନଥିବାରୁ ସାଧାରଣ ଲୋକଙ୍କ କାମ ହେଉନଥିବା କହିଲେ ପୌରାଧ୍ୟକ୍ଷା। ହାତରେ ଉପସ୍ଥାନ ଖାତା ଧରି କର୍ମଚାରୀଙ୍କ ଅପେକ୍ଷାରେ ପୌରାଧ୍ୟକ୍ଷା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦ କାର୍ଯ୍ୟାଳୟରେ, ଯେଉଁଠି କର୍ମଚାରୀମାନେ ସଠିକ୍ ସମୟରେ କାର୍ଯ୍ୟାଳୟକୁ ନ ଆସୁଥିବାରୁ ସାଧାରଣ ଲୋକେ ବହୁଦିନ ଧରି ହଇରାଣ ହେଉଥିବା ଅଭିଯୋଗ ପାଇବା ପରେ ପୌର ପରିଷଦ କାର୍ଯ୍ୟାଳୟ ପ୍ରବେଶ ଦ୍ୱାର ସମ୍ମୁଖରେ ଏକ ଚେୟାର ପକାଇ ହାତରେ ଉପସ୍ଥାନ ଖାତା ଧରି ବସି ରହିଛନ୍ତି ଖୋଦ୍ ପୌରାଧ୍ୟକ୍ଷା। ସରକାରୀ କର୍ମଚାରୀ ମୋଟା ଅଙ୍କର ଦରମା ନେଇ ଏଭଳି ଅଫିସ୍ ଆସୁନଥିବା ଯୋଗୁଁ ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନଥିବା ଅଭିଯୋଗ କରିବା ସହ କେଉଁ କର୍ମଚାରୀ କେଉଁ ଅଫିସରେ କାମ କରୁଛନ୍ତି ସେ ସବୁର ତଥ୍ୟ ସଂଗ୍ରହ ପରେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୌରାଧ୍ୟକ୍ଷା।
ମାନେ ଚେୟାର ବସୁଛନ୍ତି କ'ଣ ପାଇଁ କି ସମାନ ଟାଇମ୍ରେ ଅଫିସ୍ ଷ୍ଟାଫ୍ ଡ୍ୟୁଟି କରୁନାହାନ୍ତି କି ସମାନ ଟାଇମ୍ରେ ଆସୁନାହାନ୍ତି। 11ଟା, 10ଟା ଅଧେ, 11ଟାରେ ଓହ୍ଲି ଝୁଲିକି ଆସୁଛନ୍ତି ସେମାନେ। ତ ଯେତେବେଳେ ପବ୍ଲିକ୍ ଆସୁଛନ୍ତି, ମାନେ ଅଫିସରେ ସୁନସାନ ହେଇକି ଥାଉଛି, ମଶାଣି ପରା। ମାନେ ଏଇଟା କ'ଣ? ମାନେ ମୋତେ ପବ୍ଲିକ୍ କହୁଛନ୍ତି, ମାନେ ଅଫିସ୍ ଯାଉଛୁ ଆମେ, କିଏ ନଥାଉଛନ୍ତି ଷ୍ଟାଫ୍, କ'ଣ କାମ ପାଇଁ ଆସୁଛନ୍ତି ସେମାନେ? ମାନେ ମ୍ୟାଡ଼ାମ୍, ମାନେ ମୁଁ ଘରେ ଥାଉଛି, ମାନେ ପିଲ୍ ବି କୁଆଡ଼େ ଯାଇଥାଉଛି, ସେମାନେ ଯାଇଥାଉଛନ୍ତି, ଫୋନ୍ ଫାନ୍ କରୁଛନ୍ତି, ମ୍ୟାଡ଼ାମ୍ ନାଇଁ, ଯାଇଛୁ ଅଫିସରେ, ମାନେ କିଏ ନଥାଉଛନ୍ତି। ଜଣେ ବି ସେମାନେ କାହିଁକି ଡ୍ୟୁଟି କରୁନାହାନ୍ତି? କାହିଁକି ସମାନ ଟାଇମ୍ରେ ଆସୁନାହାନ୍ତି କାହିଁକି? ସମାନ ତ ଦରମା ପାଉଛନ୍ତି ନା ସେମାନେ, ସମାନ ଟାଇମ୍ରେ ଡ୍ୟୁଟି କାହିଁକି କରୁନାହାନ୍ତି? ପବ୍ଲିକ୍ ଆମକୁ, ଆମେ ଜନପ୍ରତିନିଧି, ଆମେ ଲୋକ ଆମକୁ ଭୋଟ ଦେଇଛନ୍ତି, ଆମକୁ ଲୋକ ଜିତେଇଛନ୍ତି, ଆମ ଲୋକ ସେବା କରିବା କଥା, ଲୋକ ସେବା କର। କାହିଁକି ଡ୍ୟୁଟି କାହିଁକି କରୁନାହାନ୍ତି ସେମାନେ? ସମାନ ଟାଇମ୍ରେ ଡ୍ୟୁଟି କର, ସମାନ ଟାଇମ୍ରେ ଦରମା ନିଅ। ତ ମନା କରୁନାହାନ୍ତି ନା ସେମାନେ, ଆସନ୍ତୁ ଡ୍ୟୁଟି।
ଆଗାମୀ ପଦକ୍ଷେପ କ'ଣ ରହିବ?
ନିଶ୍ଚିତ ଭାବରେ ମୁଁ ନିଶ୍ଚିତ ଭାବେ ପଦକ୍ଷେପ ନେବି ଆଉ ଉପରେ ନିଶ୍ଚିତ ଭାବରେ ମୁଁ ଜଣେଇବି।
ଉମରକୋଟରୁ ଜ୍ୟୋତିର୍ମୟୀ ଟାକ୍ରିଙ୍କ ରିପୋର୍ଟ, A1 Odisha.